ନମସ୍କାର। ଅଖିଳଚକ୍ର ଓଡ଼ିଶା ଦ୍ୱାରା ପ୍ରସ୍ତୁତ ୟୁଟ୍ୟୁବ୍ କାର୍ଯ୍ୟକ୍ରମକୁ ମୁଁ ସମସ୍ତ ଶ୍ରୋତାବନ୍ଧୁମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣମାନଙ୍କୁ ଗୋଟିଏ କାହାଣୀ ଶୁଣେଇବି। କାହାଣୀର ଶୀର୍ଷକ ହେଲା ଲେଉଟାଣି ଲଗ୍ନ। ଦିଲ୍ଲୀରେ ଡେଙ୍ଗୁ ମହାମାରୀର ରୂପ ନେଇଛି। ସହରର ସମସ୍ତ ଡାକ୍ତରଖାନା ବର୍ତ୍ତମାନ ଡେଙ୍ଗୁ ରୋଗୀରେ ପରିପୂର୍ଣ୍ଣ। ଜଣେ ଆଇଏଏସ୍ ଅଫିସର ଡେଙ୍ଗୁରେ ମୃତ। ଓଡ଼ିଆ ଦମ୍ପତି ଡେଙ୍ଗୁରେ ଆକ୍ରାନ୍ତ ହୋଇ କୌଣସି ହସ୍ପିଟାଲରେ ବେଡ୍ ନ ପାଇ ଏ ହସ୍ପିଟାଲ ସେ ହସ୍ପିଟାଲ ହେଉ ହେଉ ପ୍ରାଣତ୍ୟାଗ କଲେ। ଏ ଖବର ମଧ୍ୟ ପ୍ରସାରିତ ହେଉଥିଲା। ଅନ୍ୟ ସବୁ ଖବରମାନଙ୍କ ପରି ଏ ଖବରକୁ ମଧ୍ୟ ମୁଁ ଏତେ ଗୁରୁତ୍ୱ ଦେଉନଥିଲି, ଯେହେତୁ ଏଟା ଆମ ଓଡ଼ିଶାରେ ନଥିଲା। ହଠାତ୍ ଟେଲିଫୋନ୍ ଆସିଲା, ପୁଅକୁ ଡେଙ୍ଗୁ। ପୁଅ ରୁହେ ବାଙ୍ଗାଲୋରରେ। ଦିନେ 2 ଦିନ ଜ୍ୱର ପରେ ସେ ଯାଇ ପରୀକ୍ଷା କଲା ଯେତେବେଳେ ଚିହ୍ନଟ ହେଲା ଡେଙ୍ଗୁ। ଡେଙ୍ଗୁ ରିପୋର୍ଟ ଧରି ପୁଅ ଯେଉଁ ବ୍ୟସ୍ତ ହୋଇ ଆମକୁ ଫୋନ୍ କଲା ଯେ ବାବା, ମୋତେ ଡେଙ୍ଗୁ ହେଇଯାଇଛି ବୋଲି, ସେ ଖବର ଶୁଣି ଆମେ ଯେତିକି ଆତଙ୍କିତ ସେତିକି ବିଚଳିତ ମଧ୍ୟ ହେଲୁ। ପୁଅକୁ ସାହସ ଦେଇ କହିଲୁ, ବ୍ୟସ୍ତ ହୁଅନି, ଆମେ କିଛି ବ୍ୟବସ୍ଥା କରୁଛୁ। ସେ ଥିଲା ସେଇ ସମୟରେ ଡାକ୍ତରଖାନା ଭିତରେ। ମୁଁ କହିଲି, ଠିକ୍ ଅଛି, ମୁଁ ଡାକ୍ତରଙ୍କ ସହିତ କଥା ହେଉଛି, ତୁ ଡାକ୍ତରଙ୍କୁ ଟେଲିଫୋନ୍ ଦେ। ମୁଁ ଡାକ୍ତରଙ୍କ ସହିତ କଥା ହେଲି ଏବଂ ସେ ମୋର ପୁଅର ସ୍ୱାସ୍ଥ୍ୟ ସମ୍ପର୍କରେ ମୋତେ ଅବଗତ କରାଇଲେ। ମୁଁ ତାଙ୍କୁ ଗୋଟିଏ କଥା କେବଳ କହିଲି, ଯେହେତୁ ବାଙ୍ଗାଲୋର ମୋ ପାଇଁ ଅପରିଚିତ ସହର, ସେଠି ଯାଇକି ମୁଁ ପହଞ୍ଚି ତା ପାଇଁ କୌଣସି କାର୍ଯ୍ୟ କରିବା ସମ୍ଭବପର ହେବ ନାହିଁ। ଯଦି ଆପଣ ସଦୟ ହୁଅନ୍ତେ, ତାହେଲେ ତାକୁ ଆଜି ରାତିକ ଷ୍ଟେବୁଲ୍ ରଖିବା ପାଇଁ, ସ୍ଥିର ରଖିବା ପାଇଁ ତା ସ୍ୱାସ୍ଥ୍ୟକୁ କୌଣସି ମେଡ଼ିସିନ ଦେଇଦେଲେ ମୁଁ କାଲି ସକାଳ ଫାଷ୍ଟ ଫ୍ଲାଇଟ୍ରେ ତାକୁ ଭୁବନେଶ୍ୱର ଫେରିବାର ବ୍ୟବସ୍ଥା କରିପାରନ୍ତି। ସବୁ ଡାକ୍ତରଙ୍କ ପରି ସେ ଡାକ୍ତର ଜଣକ ମଧ୍ୟ ଥିଲେ ଅର୍ଥ ପିପାସୁ। ମୋର ଏ କଥା ଶୁଣି ସେ ତୁରନ୍ତ ତାଙ୍କର ସମସ୍ତ ପ୍ରେସକ୍ରିପସନକୁ ଚିରି ଦେଇ କହିଲେ, ଯାଆନ୍ତୁ, ଜ୍ୱର ଔଷଧ ଖାଇଦେବେ, କାଲି ସକାଳ ପର୍ଯ୍ୟନ୍ତ ଆପଣ ଚାଲିଯିବେ ଭୁବନେଶ୍ୱର। ତାଙ୍କର ଏତାଦୃଶ କଥାବାର୍ତ୍ତା ଶୁଣି ମୁଁ ମଧ୍ୟ ହତବାକ ହେଲି, ପୁଅ ମଧ୍ୟ ଡରିଗଲା। ମୁଁ ତାକୁ କହିଲି, ବ୍ୟସ୍ତ ହେବାର କିଛି ନାହିଁ, ତୁ ଆ, ମୁଁ ମୋର ସାଙ୍ଗ ଡାକ୍ତରମାନଙ୍କୁ ପଚାରି ତୋ ପାଇଁ ମେଡ଼ିସିନର ବ୍ୟବସ୍ଥା କରୁଛି। ତାକୁ ସେ ହସ୍ପିଟାଲରୁ ବାହାରି ଆସିଲା ପରେ ମୁଁ ମୋର ସାଙ୍ଗମାନଙ୍କୁ ପଚାରିଲି ଏବଂ ସେମାନେ ଭୁବନେଶ୍ୱରକୁ ଆସିବା ପର୍ଯ୍ୟନ୍ତ ତାକୁ ଷ୍ଟେବୁଲ୍ ରଖିବା ପାଇଁ, ତାର ପ୍ଲେଟଲେଟ୍ କାଉଣ୍ଟ ନ କମିଯିବା ପାଇଁ ସେମାନେ କିଛି ମେଡ଼ିସିନ ପ୍ରେସକ୍ରାଇବ୍ କଲେ। ମୁଁ ତୁରନ୍ତ ତାକୁ ହ୍ୱାଟ୍ସଆପ୍ରେ ପଠାଇ ନିର୍ଦ୍ଦେଶ ଦେଲି, ଆଜି ମେଡ଼ିସିନ ଖାଅ, ମୁଁ ମୋର ବାଙ୍ଗାଲୋର ଥିବା ଜଣେ ବନ୍ଧୁକୁ କହି ତୋ ପାଇଁ କାଲି ସକାଳ ଫ୍ଲାଇଟ୍ରେ ଟିକେଟ୍ ବ୍ୟବସ୍ଥା କରୁଛି। ସକାଳ ଫ୍ଲାଇଟ୍ରେ ଟିକେଟ୍ ବ୍ୟବସ୍ଥା ହେଇଗଲା ଏବଂ ସେ ବନ୍ଧୁଙ୍କୁ କହିଲି, ଆପଣ ମଧ୍ୟ ଟିକେ ଦୟା କରିକି ପୁଅକୁ ଏୟାରପୋର୍ଟରେ ଆଣି ଛାଡ଼ିଦେବେ। ସେ ମଧ୍ୟ ମୋ ଅନୁରୋଧ ରକ୍ଷା କରି ପୁଅକୁ ଆଣି ଏୟାରପୋର୍ଟରେ ଛାଡ଼ିଦେଲେ। ଛାଡ଼ିଦେଲା ପରେ 2 ଘଣ୍ଟା ଭିତରେ ପୁଅ ଆସି ପହଞ୍ଚିଗଲା ଭୁବନେଶ୍ୱରରେ। ସେ ଆସିବା ପୂର୍ବରୁ ମୁଁ ଏହା ଭିତରେ ସମସ୍ତ ପ୍ରକାର ଆୟୋଜନ କରିଥିଲି ତାକୁ ଏକ ବେସରକାରୀ ହସ୍ପିଟାଲରେ ଆଡ଼ମିସନ୍ କରିବା ପାଇଁ। ସେ ପହଞ୍ଚିବା କ୍ଷଣି ସିଧା ଏୟାରପୋର୍ଟରୁ ଆମେ ଗଲୁ ହସ୍ପିଟାଲକୁ। ହସ୍ପିଟାଲରେ ତାର ସମସ୍ତ ପରୀକ୍ଷା ନିରୀକ୍ଷା କରାଗଲା। କରାଗଲା ପରେ ଯେଉଁ ଡାକ୍ତର ଜଣକ ଏ ଦାୟିତ୍ୱରେ ଥିଲେ, ସେ କହିଲେ, ଦେଖନ୍ତୁ, ବର୍ତ୍ତମାନ ତାର ଅବସ୍ଥା ସ୍ଥିର ଅଛି। ଗତକାଲି ଯେଉଁ ରିପୋର୍ଟରେ ପ୍ଲେଟଲେଟ୍ କାଉଣ୍ଟ ଯାହା ଥିଲା, ଆଜି ତାଠାରୁ ଉନ୍ନତି ପରିଲକ୍ଷିତ ହେଉଛି। ଆପଣ ଚାହିଁଲେ ଆମ ହସ୍ପିଟାଲରେ ଆଡ଼ମିସନ୍ କରି ତାକୁ ରଖି ଚିକିତ୍ସା କରାଇ ପାରନ୍ତି କିମ୍ବା ଘରକୁ ନେଇ ମଧ୍ୟ ଆପଣ ଚିକିତ୍ସା କରିପାରିବେ, ମୁଁ ଔଷଧ ଲେଖିଦେବି। ଯେହେତୁ ହସ୍ପିଟାଲ ରହିବା ଭଳି କଥାକୁ ମୁଁ ଆଦୌ ପସନ୍ଦ କରେ ନା, ମୁଁ ଚାହିଁଲି ତାକୁ ଘରକୁ ଆଣିକି ତାର ଚିକିତ୍ସା କରିବା ପାଇଁ। ଡାକ୍ତରଙ୍କୁ କହିଲି, ଆପଣ ଲେଖିଦିଅନ୍ତୁ ଏବଂ ଆମେ ପ୍ରତିଦିନ ଆସି ମେଡ଼ିକାଲରେ ଆପଣ ସାକ୍ଷାତ କରିକି ଡେଭଲପମେଣ୍ଟ କ'ଣ ହେଉଛି ଆମେ ଆପଣଙ୍କୁ ଜଣାଇବୁ ବୋଲି। ଡାକ୍ତର ଔଷଧ ଦେଲେ, ତାକୁ ଧରି ଆମେ ଘରକୁ ଫେରିଲୁ। ପୁନଶ୍ଚ ପରଦିନ ସକାଳେ ଆମେ ଗଲୁ, ଡାକ୍ତରଙ୍କ କହିବା ମୁତାବକ ପୁନଶ୍ଚ ଯାଇ ବ୍ଲଡ଼ ଟେଷ୍ଟ କଲୁ, ପ୍ଲେଟଲେଟ୍ କାଉଣ୍ଟ କେତେ ବଢ଼ିଛି କ'ଣ ଜାଣିବା ପାଇଁ। ସେ ସମସ୍ତ ସରିଲା। ଧୀରେ ଧୀରେ ପୁଅ ଭଲ ଆଡ଼କୁ ଗତି କରୁଥିଲା। ମୁଁ ଏଇଠି ଗୋଟିଏ କଥା କହିବି, ଯେତେବେଳେ ଡାକ୍ତର ଜଣକ ପୁଅକୁ ଟେଷ୍ଟ କରିବାକୁ ଗଲେ, ସେ ତାକୁ ପଚାରିଲେ, ତମର ଆଖି ଦେଖା, ଆଖି ଦେଖିଲେ, ଜିଭ ଦେଖିଲେ, ଆଁ କରିକି ତଣ୍ଟି ପର୍ଯ୍ୟନ୍ତ ଦେଖିଲେ, ତାକୁ ପଚାରିଲେ, ତମେ ସିଗାରେଟ୍ ଖାଉଛ? ପୁଅ ନିର୍ଦ୍ୱନ୍ଦ୍ୱରେ କହିଲା, ହଁ ଖାଏ। କେତେ ଖାଅ? ନା, ଦିନକୁ 15ରୁ 20। ଅଫିସିଆଲ ଟେନସନ୍ ହେଲା ଆଉ ଟିକେ ବି ବଢ଼ିଯାଏ। ହଉ କହି ଡାକ୍ତର ତାକୁ କହିଲେ, ପେଟେଇକି ଶୁଅ। ସିଏ ପେଟେଇକି ଶୋଇଲା ପରେ ତା ପିଠି ପଟରେ ଷ୍ଟେଥୋ ପକେଇ ସାରିକି ସେ କହିଲେ, ପିଆ ପିଇ ବି କର? ଖୁବ୍ ସ୍ୱାଭାବିକ ଭାବରେ ପୁଅ କହିଲା, ହଁ ପିଏ, କିନ୍ତୁ ଅକେଜନାଲି, ବଟ୍ not regularly. ଏ କଥା ମୋ ପୁଅ ମୋ ଆଗରେ କହୁଛି, ତାହା ମୋତେ ଶୁଣିବାକୁ ଭାରି ଅଚମ୍ବା ଲାଗୁଥିଲା। ମୁଁ ସେ ସମୟର ସେ ପରିସ୍ଥିତିକୁ ଧ୍ୟାନରେ ରଖି କିଛି ପ୍ରତିକ୍ରିୟା ପ୍ରକାଶ କଲି ନାହିଁ ଏବଂ ଡାକ୍ତରଙ୍କର ଚିକିତ୍ସା ନିରୀକ୍ଷଣ ଭିତରେ ପୁଅ କ୍ରମଶଃ ଭଲ ହେଇଗଲା। ସେ ଭଲ ହେବା ଭିତରେ ଯେତେବେଳେ ସମ୍ପୂର୍ଣ୍ଣ ଭଲ ହେଇଯାଇଛି, ତାର ଜନ୍ମଦିନ ସେଇ ସମୟରେ ପଡ଼ିଲା। ମୁଁ ଘରେ ଘୋଷଣା କଲି, ଏଥର ପୁଅର ଜନ୍ମଦିନ ନିଆରା ଢଙ୍ଗରେ ପାଳନ କରାଯିବ। କୌଣସି ସାଙ୍ଗସାଥି ତାର ଆସିବେ ନାହିଁ, ବନ୍ଧୁବାନ୍ଧବ କେହି ଆସିବେ ନାହିଁ, କେବଳ ଆମେ, ମୁଁ, ପୁଅ, ତାର ମା, ଏ ତିନି ଜଣ ତାର ଜନ୍ମଦିନକୁ ସେଲିବ୍ରେଟ୍ କରିବୁ। ପୁଅ ଏ ବିଷୟରେ ଅବଗତ ନଥିଲା। ତାକୁ ଜଣେଇଲି, ଆଜି ତୋର ଜନ୍ମଦିନ, ମୁଁ ଚାହୁଁନାହିଁ ଘରେ କୌଣସି ଗହଳି କରିବା ପାଇଁ, ତୋର ସାଙ୍ଗସାଥି ଡାକିକି ଆଉ ଜନ୍ମଦିନ ପାଳନ କରିବା ପାଇଁ। ସେ ମଧ୍ୟ କହିଲା, ନାଇଁ, ମୁଁ ଏବେ ଡେଙ୍ଗୁରୁ ସୁସ୍ଥ ହେଇଛି, ମୁଁ ମଧ୍ୟ ଚାହୁଁନାହିଁ କାହାକୁ ଡାକି ଘରେ ଆଉ ଗହଳି କରିବା ପାଇଁ। ତାପରେ କ'ଣ ହେଲା, ଆମେ କେକ୍ ଫେକ୍ ମଗାଗଲା, ରାତିକି ତାର ଜନ୍ମଦିନ ପାଳନ କରାଯିବ। କେକ୍ କଟା ସରିଲା। ମୁଁ ତାପରେ ଗୋଟେ ବଡ଼ ହ୍ୱିସ୍କି ବୋତଲ ଖୋଲିଲି। ଖୋଲିକି ତାକୁ ତିନିଟା ପେଗ୍ ଢାଳିଲି। ଢାଳିଲା ପରେ ସେଥିରେ ସୋଡ଼ା ମିଶାଇଲି, ଆଇସ୍ ଦେଲି। ଦେଲା ପରେ ପୁଅ ଆଡ଼କୁ ଗୋଟେ ବଟଲ, ତା ମା ଆଡ଼କୁ ଗୋଟିଏ ବଟଲ, ଗୋଟେ ଗ୍ଲାସ୍ ଏବଂ ମୋ ନିଜ ପାଇଁ ଗୋଟେ ଗ୍ଲାସ୍ ଧରି ପୁଅକୁ ଚିୟର୍ସ ମୁଦ୍ରାରେ ପୁଅ ଆଡ଼କୁ ବଢ଼େଇଲି। ସେ ଏସବୁ କାରବାର ଦେଖି ସେତେବେଳକୁ ହତଚକିତ ହୋଇସାରିଥିଲା। କହିଲା, ଇଏ କ'ଣ କରୁଛନ୍ତି ବାପା? ମୁଁ କହିଲି, କିଛି କଥା ନୁହେଁ, ମୁଁ ଜାଣେ ତୁ ଏଇ ଯେଉଁ ଭଲ ହେବା ଭିତରେ, ଭଲ ହୋଇ ସାରିଲା ଭିତରେ ତୋର ଯେଉଁ ବିଚଳିତ ଭାବ ପ୍ରକାଶ ହେଉଛି, ତୁ ଏଠି ସିଗାରେଟ୍ ଟାଣି ପାରୁନାହୁଁ, ଘର ଭିତରେ ବନ୍ଦୀ ହୋଇ ରହିଛୁ ଏବଂ ତୁ ଯେଉଁ ଅକେଜନାଲି ପିଆ ପିଇ କରୁ ତାକୁ ମଧ୍ୟ ପିଇ ପାରୁନାହୁଁ। ତେଣୁ ତୋର ଏଇ ଯେଉଁ ଭିତରେ ଯେଉଁ ଭୟ ଅଛି ତାକୁ ସ୍ୱାଭାବିକ କରିବା ପାଇଁ ମୁଁ ଚାହିଁଲି ତତେ ଆମ ଆଗରେ ପିଇବାର ସୁଯୋଗ ଦେବା ପାଇଁ। ପୁଅ ଯଦିଓ ମଦ୍ୟପାନ କରୁଥିଲା ଓକେଜନାଲି ଯାହା ସେ କହୁଥିଲା ଏବଂ ସିଗାରେଟ୍ ରେଗୁଲାରଲି ପିଉଥିଲା, କିନ୍ତୁ ସେ ଏମିତି ଏକ ଅଭାବିତ ପରିସ୍ଥିତି ପାଇଁ ପ୍ରସ୍ତୁତ ନଥିଲା। ସେ କହିଲା, ନାଇଁ ନାଇଁ ନାଇଁ, ମୁଁ ଏକଥାକୁ ଆଦୌ ଗ୍ରହଣ କରିପାରିବି ନାହିଁ। ମୋ ବାପା ମୋ ଆଗରେ ମଦ ପିଇବେ, ମୁଁ ଏକଥା କେବେ ଗ୍ରହଣ କରିପାରିବି ନାହିଁ। କାରଣ ମୋ ବାପାଙ୍କର ଗୋଟିଏ ଛବି ମୋ ଭିତରେ ଯେଉଁଟା ରହିଛି, ତାହା ନୀତିନିଷ୍ଠ ମଣିଷର ଛବି ହିସାବରେ ରହିଛି। ମୋ ବାପାଙ୍କୁ ଏ ରୂପରେ ଦେଖିପାରିବି ନାହିଁ। ମୁଁ ତତ୍କ୍ଷଣାତ୍ ପ୍ରଶ୍ନ କଲି, ମୋର ପିଲାମାନଙ୍କର ମଧ୍ୟ ଏକ ଛବି ମୋ ଭିତରେ ରହିଛି, ଯେଉଁମାନେ ସୁଶୀଳ, ନୀତିନିଷ୍ଠ, ସେ ଛବିଟି କାହିଁକି ତୁ ଭାଙ୍ଗିଦେଲୁ? ସେ କହିଲା, ମୁଁ ଜାଣେ ଆପଣଙ୍କୁ କେଉଁଠି ଦୁଃଖ ଲାଗିଛି, କିନ୍ତୁ ଡାକ୍ତରଙ୍କ ପାଖରେ ସତ କହିବାର ମୋ ପାଖରେ ଥିଲା ବାଧ୍ୟବାଧକତା। ମୁଁ ବଞ୍ଚିବାକୁ ଚାହୁଁଥିଲି, ମରିବାକୁ ନୁହେଁ। ମୁଁ ଯଦି ସେଦିନ ନା ମଦ ପିଏ ନା ସିଗାରେଟ୍ ଖାଏ ବୋଲି କହିଥାନ୍ତି, ତାହେଲେ ହୁଏତ ମୋ ଚିକିତ୍ସା ଠିକ୍ ଭାବରେ ହେଇପାରିନଥାନ୍ତା। ଡେଙ୍ଗୁର ଯେଉଁ ଭୟାବହତା ମୁଁ ଦେଖିଛି, ବାଙ୍ଗାଲୋରରେ ଦେଖିଛି ଏବଂ ଶୁଣିଛି ଦିଲ୍ଲୀର ବିଷୟରେ, ତାକୁ ମୋ ମନ ଭିତରେ ମୁଁ ଭାବି ଭାବି ଏତେ ଭୟଗ୍ରସ୍ତ ହୋଇଯାଇଥିଲି ଯେ ମୋତେ ବଞ୍ଚିବାକୁ ହେଲେ ସବୁ ସତ କଥା କହିଦେବାକୁ ପଡ଼ିବ ବୋଲି ମୁଁ ଭାବିକି ଡାକ୍ତରଙ୍କ ପାଖରେ ସତ କହିଥିଲି। ଯଦି ମୋର ସତ କହିବାଟା ଆପଣଙ୍କୁ ଦୁଃଖ ଦେଇଛି, ସେଥିପାଇଁ ମୁଁ ଦୁଃଖିତ। କିନ୍ତୁ ଆଉ ଗୋଟେ କଥା ମନେ ରଖିଥାନ୍ତୁ, ଏଇ ସତ କହିବାକୁ ମଧ୍ୟ ଆପଣ ଆମକୁ ପିଲାଦିନରୁ ଶିଖେଇଛନ୍ତି। ମୁଁ ଯଦି ଡାକ୍ତରଙ୍କ ପାଖରେ ମିଛ କହିଥାନ୍ତି, ସତ୍ୟକୁ ଲୁଚେଇକି, ତାହେଲେ ତାହା କ'ଣ ଆପଣଙ୍କୁ ଭଲ ଲାଗିଥାନ୍ତା କି? ପୁଅର ଏଇ ସ୍ପଷ୍ଟବାଦିତା ଏବଂ ସତ୍ୟବାଦିତା ପାଇଁ ମୁଁ ମନେ ମନେ ଖୁସି ହେଲି। ମୁଁ କହିଲି, ଠିକ୍ ଅଛି, ଯେହେତୁ ତୁ ବର୍ତ୍ତମାନ ଅଭ୍ୟାସର ଦାସ ହେଇଯାଇଛୁ, ତୁ ବର୍ତ୍ତମାନ ନେଇପାରୁ ଏବଂ ଆମେ ନେବା, ସାଙ୍ଗ ହେଇ ନେବା, କିଛି ଅସୁବିଧା ନାହିଁ। ପୁଅ ପୁନଶ୍ଚ କହିଲା, କୁପୁତ୍ର ହୋଇପାରନ୍ତି କିନ୍ତୁ କୁପିତା କେବେ ହୁଅନ୍ତି ନାହିଁ। ତେଣୁ ମୁଁ ନା ଆପଣଙ୍କ ସହିତ ନା ମା ସହିତ କେବେ ବି ଏଇ ଜିନିଷକୁ ଗ୍ରହଣ କରିପାରିବି। ସେ ମା, ପୁଅ ଏବଂ ମୁଁ ସେଇ ଟେବୁଲ ଉପରେ ବସିଛୁ, ଆ ଭିତରେ ପରସ୍ପରର ମୁହଁ ଚାହିଁ ବସିଛୁ, କାହାରି ପାଟିରୁ କୌଣସି କଥା ବାହାରୁନାହିଁ। ଏହା ଭିତରେ ରାତି କେତେବେଳେ ପାଇ ସକାଳ ହେବାକୁ ବସିଲାଣି ଆମ କାହାକୁ ମାଲୁମ ନାହିଁ। ଆମେ ଯେମିତି ଗୋଟିଏ ମାୟାରାତ୍ରିର ଅନ୍ଧକାର ଭିତରେ ଥିଲୁ, ଲାଗୁଥିଲା ଯେମିତି ଆମେ ପରସ୍ପରର ଗୋଟେ ଅଚିହ୍ନା ପୃଥିବୀ ଭିତରେ ବସିଛୁ। କେହି କାହାରି ସହିତ କୌଣସି କଥାବାର୍ତ୍ତା ନାହିଁ, ସମସ୍ତେ ନିଜର ଆତ୍ମନିରୀକ୍ଷଣ କରୁଥିଲେ କି ଧ୍ୟାନସ୍ଥ ମୁଦ୍ରାରେ ଶୋଇଯାଇଥିଲେ। ଶୋଇଯିବା ତ ଠିକ୍ ନୁହଁ, ସମସ୍ତେ ଜାଗ୍ରତ ଅବସ୍ଥାରେ ଥାଇ ମଧ୍ୟ କେହି କାହାରିକୁ କଥା କହିବାର ଅବସ୍ଥା ନଥିଲେ। ସକାଳ ଆସିଲା। ଘରର ସ୍କାଇଲାଇଟ୍ ଦେଇ ସୂର୍ଯ୍ୟକିରଣ ପଡ଼ିଲା କ୍ଷଣି ମୋ ସ୍ତ୍ରୀ କହିଲେ, ସକାଳ ହେଲାଣି। ପୁଅ କହିଲା, ଆଜି ଏ ସକାଳ ମୋ ଜୀବନର ଆଉ ଏକ ନୂଆ ସକାଳ। ମୁଁ ଏଇ ଲଗ୍ନରୁ, ଗତକାଲି ରାତିରୁ ଆଜି ପର୍ଯ୍ୟନ୍ତ ଏଇ ଯେଉଁ ଲଗ୍ନ ଥିଲା, ଏଇଟା ଥିଲା ମୋ ଜୀବନର ଲେଉଟାଣି ଲଗ୍ନ। ମୁଁ ଆପଣଙ୍କ ପାଖରେ ପ୍ରତିଜ୍ଞା କରୁଛି ବାପା, ଆପଣ ଆଉ କେବେ ଶୁଣିବେ ନାହିଁ କିମ୍ବା ଜାଣିବେ ନାହିଁ ଯେ ନା ମୁଁ ସିଗାରେଟ୍ ନା ମଦ୍ୟପାନ କରିଛି। ମୁଁ ଖୁସି ହେବି କି ଦୁଃଖ କରିବି କିଛି ଜାଣିପାରୁନଥିଲି। ପୁଅକୁ ମୋର ଛାତିକି ଆଉଜେଇ ଆଣି କହିଲି, ଡେରିରେ ହେଲେ ମଧ୍ୟ ଫେରିବା ପାଇଁ ସବୁବେଳେ ଗୋଟେ ସୁଯୋଗ ଥାଏ। ଏଇ ତୋର ଡେଙ୍ଗୁ ହେବାଟା ତୋର ଜୀବନର ଗୋଟେ ଲେଉଟାଳି ଲଗ୍ନ ହଉ, ଏହା ହିଁ କାମନା ମୁଁ କରୁଛି। ନମସ୍କାର।